ରାୟଗଡ଼ା ଜିଲ୍ଲାରେ ଏବେ ମରୁଡ଼ି ଆଶଙ୍କା। ଗତ 2 ମାସ ହେବ ବର୍ଷା ଅଭାବରୁ ତଳି ପୋଡ଼ିଯାଇଥିବା ବେଳେ ଧାନଗୁଡ଼ିକ ମଧ୍ୟ ଶୁଖିବାକୁ ବସିଲାଣି। ପାଣି ଅଭାବରୁ ମାଟି ଫାଟି ଆଁ କଲାଣି। ଏବର୍ଷ ଠିକ୍ ସମୟରେ ମୌସୁମୀ ଆସି ନଥିବାରୁ ଏବର୍ଷ ଠିକ୍ ସମୟରେ ମୌସୁମୀ ଯଦିଓ ଆସିଛି, କିନ୍ତୁ ଚାଷୀ ଋଣ କରି ଚାଷ କାମ ଆରମ୍ଭ କରିଥିଲା। ହେଲେ ବର୍ଷା ଅଭାବରୁ ତଳିଗୁଡ଼ିକ ହଳଦିଆ ପଡ଼ିଗଲାଣି। ଏବେ ଚାଷୀମାନେ ଚିନ୍ତାରେ ଅଛନ୍ତି। ଏନେଇକି ଡାଡମା ଗାଁରୁ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ରାୟଗଡ଼ା ପ୍ରତିନିଧି ମନୋଜ ପାତ୍ର।
ଶ୍ରାବଣ ଯାଇ ଭାଦ୍ରବ ଆସିଲା, ହେଲେ ରାୟଗଡ଼ା ଜିଲ୍ଲାରେ ଚାଷୀଙ୍କ ଦୁଃଖ ସରିଲା ନାହିଁ। ସଅଳ ବର୍ଷା ଦେଖି ସେମାନେ ଚାଷ କାମ ଆରମ୍ଭ କରିଦେଇଥିଲେ ଏବଂ ତଳି ମଧ୍ୟ ପକାଇ ଦେଇଥିଲେ। ହେଲେ ଗତ 2 ମାସ ଧରି ବର୍ଷା ନ ହେବା ଯୋଗୁଁ ବର୍ତ୍ତମାନ ବିଲ ଫାଟି ଆଁ କରିବା ସହ ତଳି ଘରା ମଧ୍ୟ ନଷ୍ଟ ହୋଇଗଲାଣି। ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ସଦର ବ୍ଲକର ତାଡ଼ମା ଗ୍ରାମରେ। ବର୍ତ୍ତମାନ ଆପଣ ଦେଖିପାରନ୍ତି ଯେ ଜମିରେ କିଭଳି ଜମି ଫାଟି ଆଁ କଲାଣି ଏବଂ ଯେଉଁ ଧାନ ଗଛ ଗୁଡ଼ାକ ବର୍ତ୍ତମାନ ଲଗେଇଥିଲେ ତାହା ଗୁଡ଼ିକ ମଧ୍ୟ ମରିବାକୁ ବସିଲାଣି।
ଚାଷ କରିବା ପାଇଁ ଯାଇଥିଲୁ ଆଜ୍ଞା, ତଳି ପକେଇଲୁ ଆଣିକିରି ଏଗ୍ରିକଲଚରରୁ, ତାପରେ ଲ୍ୟାମ୍ପରୁ ଏମିତିରୁ ମାନେ ଧାନ କିଣି ଆଣିକିରି, ତାପରେ ବି ହେଲା ତଳି ପକେଇଲୁ ସିନା ବର୍ଷା ହେଲାନି, କିଛି ଆମେ ରୁଆ ରୁଇ କିଛି କରିପାରିଲୁ ନାହିଁ, ସେମିତି ଅଛି। ତାପରେ ବର୍ତ୍ତମାନ କ'ଣ କରିବୁ, ତାପରେ ସେ ଋଣ ବାଡ଼ି କ'ଣ ସୁଝିବୁ, କ'ଣ କିଛି ଆମକୁ ବାଟ ବି ନାହିଁ। ସେ ପ୍ରକାରରେ ସେ ଚାଷଟା ଆଉ କରିପାରିବୁ ନାହିଁ, ବର୍ଷା ବି ନାହିଁ।
ଗୋଟେ ଏକର ଲଗା ହେଇଛି, ଆହୁରି ଇଏ ବେଶୀ ବିଲ ପାଟିଗଲା ଏକା। ଏବେ ଟ୍ରାକ୍ଟର ପାଇଁ 5,000 ଖର୍ଚ୍ଚ ହେଇଯାଇଛି, ପଇସା ଖର୍ଚ୍ଚ ହେଇଯାଏ ଋଣ କରି। ଏବେ କି ଅବସ୍ଥାରେ ରହିଛୁ ଯେ ଆଉ ଘର ଦୁଃଖ ସମସ୍ତେ ରହୁଛନ୍ତି। ଝିଅ ଗୋଟେ ପଢ଼ୁଛି, କାନ୍ଦୁଛି ସେ, ଏତେ ପଇସା ମୋର ପଢ଼ିବା ପଇସା ଖର୍ଚ୍ଚ ହେଇଗଲା ବୋଲିକରି।
ଆମେ ବର୍ତ୍ତମାନ ଆଉ ଜଣଙ୍କ ବିଲରେ ଅଛୁ। ଏବେ ବର୍ତ୍ତମାନ ମୁଁ ମୋର କ୍ୟାମେରା ସହଯୋଗୀ କ୍ୟାମେରାମ୍ୟାନକୁ ଦେଖିବାକୁ କହିବି ଯେ କିଭଳି ଭାବରେ ଇଏ ହେଉଛି ବର୍ତ୍ତମାନ ଧାନ ତଳିର ଅବସ୍ଥା। ଏହି ତଳି ଗତ ମାସରେ ସେମାନେ ପକାଇଥିଲେ ଯେ ଏଗୁଡ଼ାକ ସବୁଯାକ ମାତ୍ର 15-20 ଦିନ ଭିତରେ ଲଗାଇବା କଥା, କିନ୍ତୁ ବର୍ତ୍ତମାନ ମାସରୁ ଅଧିକ ହେଲାଣି ଯେ ବର୍ତ୍ତମାନ ସୁଦ୍ଧା କୌଣସି ତଳି ଲଗାଯାଇ ପାରୁନାହିଁ।
ଗୋଟେ 2 ମାସ ତଳେ ଆଉ ତଳିର ଅବସ୍ଥା ପୁରା ଶୁଖି ଯାଇଛି ଏବଂ ଆଉ ତାର କାମ କିଛି ନାହିଁ ବୋଧେ ଲାଗୁଛି। ଗୋଟେ 2 ମାସ ହେଲା କି ଯେ ବର୍ଷା ପଡ଼ିଲା, ତାପରେ ଆଉ ଲଗା ହେବ ବୋଲି ଭାବିଲୁ, ଆଉ ବର୍ଷା ପଡ଼ିଲାନି, ଶୁଖିକି ରହିଯାଇଛି। ବୋର କେନେଲର ଅବସ୍ଥା ବେଶୀ ଅଛି, ପାଣିର ଅଭାବ ତା ଅଧିକ ଅଛି।
ଏବେ କେମିତି କରିବ? ତା ଧାନ ତଳି ଲଗାଇବା ପାଇଁ ହବ ନା ନାହିଁ ନା କ'ଣ?
ହବନି, ଆଉ ଋଣ ସୁଝିବାକୁ ବି ହବନି ଆମକୁ।
ତାପରେ ଏମିତି ଲେବର ଫେବର ସବୁ ଦିଆଯାଇ ଖାଇ ପିଇ ସବୁ ଇଏ କରିକି ସେ ସବୁ ଖର୍ଚ୍ଚ ହେଇଗଲାଣି। ଆହୁରି ବର୍ଷା ନାହିଁ, କିଛି ନାହିଁ, ଜଗିଲୁ ଜଗିଲୁ ଆହୁରି ତଳି ସବୁ ମରିଯାଉଛି। 2-3 ମାସ ହେଇଗଲାଣି, ବର୍ଷା କାଳ ପଳାଇଲାଣି, ଏବେ ତ ଆହୁରି ଖରା ଏକା ରହୁଛି, ଆଉ ତଳି ଫଳି ଲଗେଇ ହେବ ନାହିଁ କି ଆମ ଋଣ ବାଡ଼ି ସୁଝି ହେବ ନାହିଁ।
ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି। ଯଦି ସରକାର ସେମାନଙ୍କ ପ୍ରତି କୌଣସି ପ୍ରକାର ସହାୟତା ନ କରନ୍ତି, ତାହେଲେ ଏଇ ବର୍ଷ ଯେ ଏ ଅଞ୍ଚଳରେ ମରୁଡ଼ି ଯୋଗୁଁ ଚାଷୀ ହତାଶ ହେବେ, ଏଥିରେ ସନ୍ଦେହ ନାହିଁ। ରାୟଗଡ଼ା ତାଡ଼ମା ଗାଁରୁ ମନୋଜ ପାତ୍ର, ଓଟିଭି।